ସ୍ୱପ୍ନ ହେଉଛି ସେଇଟା ନୁହେଁ ଯୋଉଟା ନିଦରେ ଦେଖାଯାଏ। ସ୍ୱପ୍ନ ତ ହେଉଛି ସେଇଟା ଯୋଉଟା ଦେଖିବା ପାଇଁ ନିଦ ହଜିଯାଏ। ହଁ ଆଜ୍ଞା, ଖାଲି ନିଜ ସ୍ୱପ୍ନକୁ ପୂରଣ କରିନାହାନ୍ତି, ଯଦି କହିବା ତାହେଲେ ପୁରା ଭାରତର ସ୍ୱପ୍ନକୁ ପୂରଣ କରିଛନ୍ତି। ପ୍ରତ୍ୟେକଟି ଭାରତୀୟ ମହିଳାମାନଙ୍କ ପାଇଁ ସେ ଆଜି ଆଦର୍ଶ ପାଲଟି ଯାଇଛନ୍ତି। ମୁଁ କହୁଛି ଭାରତୀୟ ମହିଳା କ୍ରିକେଟିୟର ଜେମିମା ରଡ୍ରିଗ୍ସଙ୍କ କଥା। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭାରତୀୟ ମହିଳା କ୍ରିକେଟ ଟିମ୍ର ଜଣେ ସୁନାମଧନ୍ୟ ଖେଳାଳି ମାନେ ଜେମିମା ରଡ୍ରିଗ୍ସଙ୍କର ସଫଳତାର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ଯଦି ଜେମିମା ରୋଡ୍ରିଗ୍ସ ଟିମ୍ରେ ନଥାନ୍ତେ, ତାହେଲେ ବୋଧହୁଏ ଭାରତୀୟ ମହିଳା କ୍ରିକେଟ ଟିମ୍ ଫାଇନାଲ ପର୍ଯ୍ୟନ୍ତ ଯାଇପାରିନଥାନ୍ତା। ଇଂଲଣ୍ଡ ବିପକ୍ଷରେ ୟାଙ୍କୁ ଡ୍ରପ୍ କରିଦିଆଯାଇଥିଲା। କିନ୍ତୁ କୁହାଯାଏ ନା ଯେ ଇତିହାସ ରଚିବାକୁ ଜନ୍ମ ନେଇଛି, ଥୋଡ଼ି ନା ତାକୁ ଡ୍ରପ୍ କରିଦେଲେ ତାଙ୍କ ପ୍ରତିଭା ଅଧୁରା ରହିଯିବ। ସମୟ ତାଙ୍କୁ ଇସାରା ଦିଏ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବା ପାଇଁ। ଆଉ ଏଇଠୁ ଆରମ୍ଭ ହୁଏ ଜେମିମାଙ୍କର ସଫଳତାର ୟୁଟର୍ନ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ଇତିହାସ ସୃଷ୍ଟିକାରୀ ପ୍ରଦର୍ଶନ ଥିଲା ଜେମିମାଙ୍କର। ପ୍ରିୟ ଦର୍ଶକ ବନ୍ଧୁ, 2017 ମସିହାର ସେ ମ୍ୟାଚ୍ ଆପଣମାନଙ୍କର ମନେ ଥିବ। 2017 ମସିହାରେ ଏହି ମ୍ୟାଚ୍ ଭାରତୀୟ ମହିଳା କ୍ରିକେଟ ଟିମ୍ ହାରି ଯାଇଥିଲା। ସେତେବେଳେ ଜେମିମା ଏୟାରପୋର୍ଟରେ ଭୋ ଭୋ ହୋଇ କାନ୍ଦିଥିଲେ। ସେଦିନର ସେଇ କାନ୍ଦ, ସେଦିନର ସେଇ କୋହ ବୋଧହୁଏ ଆଜି ଜେମିମାଙ୍କର ସଫଳତାର ଆଉ ଗୋଟେ ପାହାଚକୁ ଅତିକ୍ରମ କରିଛି। ଆଉ ସେଦିନର କଇଁ କଇଁ ହେଇ କାନ୍ଦୁଥିବା ଜେମିମା ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ମାରି ଟିମ୍କୁ ଜିତେ ଫାଇନାଲରେ ପହଞ୍ଚେଇ ଦେଇଛନ୍ତି। 2017ର ସେଇ ଇମୋସନାଲ ମୁହୂର୍ତ୍ତ, ଯୋଉଠି ଭାରତୀୟ ଟିମ୍ ହାରିଯାଇ ଭିଜା ଭିଜା ଆଖିରେ ନିଜ ଦେଶକୁ ଫେରିଥିଲା। ଲର୍ଡସର ଏ ଐତିହାସିକ ପଡ଼ିଆରେ ଭାରତ ସହିତ ଇଂଲଣ୍ଡର ସେ final match. England first batting କରି 228 ରନ୍ର ଟାର୍ଗେଟ ଦିଏ ଭାରତୀୟ ଟିମ୍କୁ। ଆଉ ଭାରତୀୟ ଟିମ୍ ପାଇଁ ଏଇଟା ଗୋଟେ ଲକ୍ଷ୍ୟ ନଥିଲା, କହିବାକୁ ଗଲେ ଏଇଟା ଗୋଟେ ସ୍ୱପ୍ନଠୁ କମ୍ ନଥିଲା। ମିତାଲିଙ୍କ ଅଧିନାୟକତ୍ୱରେ ସେତେବେଳେ ସେଫାଲି ନୁହେଁ, ସେ ସମୟରେ ଚର୍ଚ୍ଚାରେ ଥିଲେ ପୁନମ ଆଉ ହରମନପ୍ରୀତ କୌର। ହରମନପ୍ରୀତ କୌରଙ୍କର ଜବରଦସ୍ତ ପ୍ରଦର୍ଶନ ଫଳରେ ଭାରତ ଫାଇନାଲରେ ପହଞ୍ଚିଥିଲା। ସମସ୍ତେ ଜି ଜାନ୍ ଲଗେଇ ଦେଇଥିଲେ, କିନ୍ତୁ ଦୁଃଖର କଥା, ଭାରତ ଏଇ ଫାଇନାଲ ମ୍ୟାଚକୁ 9ରେ ହାରି ଯାଇଥିଲା। ଆଉ ଲର୍ଡସର ବାଲକୋନିରେ ଯେତେବେଳେ ଇଂଲଣ୍ଡ ଟିମ୍ ଫାଇନାଲ ଟ୍ରଫିକି ଉଠେଇଥିଲା, ସେତେବେଳେ ଭାରତୀୟ ମହିଳା କ୍ରିକେଟ ଟିମ୍ର ଖେଳାଳିମାନେ ଭିଜା ଭିଜା ଆଖିରେ ସେ ଦୃଶ୍ୟକୁ ଦେଖିଥିଲେ। ପୁରା ଭାରତ ଭାରତର ଏଇ କନ୍ୟା ରତ୍ନମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲା, ବହୁତ ସାରା ଆଶୀର୍ବାଦ ଦେଇଥିଲା। ଏହି ମ୍ୟାଚକୁ ଭାରତ ହାରିକି ବି ସୁଦ୍ଧା ଜିତି ଯାଇଥିଲା। ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ଏହି କନ୍ୟା ରତ୍ନମାନେ ତାଙ୍କର ଜାଗା ବନେଇ ଦେଇଥିଲେ। ସେଦିନର ସେଇ କୋଟି କୋଟି ଭାରତୀୟ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଜି ଜୀବନ୍ତ ରୂପ ନେଇଛି। ଯୋଉ ନମ୍ବରରେ ବିରାଟ କୋହଲି ଇତିହାସ ରଚିଥିଲେ, ସେଇ ନମ୍ବରରେ ଏଣ୍ଟ୍ରି ମାରିଥିଲେ ଜେମିମା ରଡ୍ରିଗ୍ସ। କେହି ବି ବିଶ୍ୱାସ କରୁନଥିଲେ ଏହି ନମ୍ବରରେ ଜେମିମା ଆସି କିଛି ନୂଆ ଖେଳ ଖେଳିବେ ବୋଲି। ସମସ୍ତଙ୍କୁ ବିଶ୍ୱାସ ସିନା ହଉନଥିଲା, କିନ୍ତୁ ଏଇ ନମ୍ବରରେ ଜେମିମା ଆସି ଇତିହାସ ରଚି ଦେଇଥିଲେ। ଆଉ ଯେତେବେଳେ ସେ ଆସିଥିଲେ, ଏମିତି ଲାଗୁଥିଲା ବିରାଟ କୋହଲିଙ୍କ ଆତ୍ମବଳ, ବିରାଟ କୋହଲିଙ୍କ ଆତ୍ମବିଶ୍ୱାସ ସତରେ କ'ଣ ଫେରି ଆସିବ କି? କିନ୍ତୁ ହେଇଥିଲା କିଛି ସେଇଆ। ପ୍ରତ୍ୟେକଟି ସଟ୍କୁ ଜେମିମା ବାଉଣ୍ଡ୍ରିର ବାହାରକୁ ଫୋପାଡ଼ି ଦଉଥିଲେ। ଅଷ୍ଟ୍ରେଲିଆର ବୋଲରମାନେ ଜି ଜାନ୍ ଲଗେଇ ଦେଇଥିଲେ ଜେମିମାକୁ ଶିକାର କରିବା ପାଇଁ, କିନ୍ତୁ କିଛି ଲାଭ ହେଇନଥିଲା। ଅଷ୍ଟ୍ରେଲିଆଙ୍କର ପ୍ରତ୍ୟେକଟି ବୋଲରମାନଙ୍କ ବଲ୍କୁ ଜେମିମା ବାଉଣ୍ଡ୍ରିର ବାହାରକୁ ଫୋପାଡ଼ି ଦଉଥିଲେ। କୋଟି କୋଟି ଭାରତୀୟ ଦର୍ଶକମାନେ ଜେମିମାଙ୍କର ଆଖିରେ ଏହି ମ୍ୟାଚର ବିଜୟକୁ ଦେଖୁଥିଲେ। ଖାଲି ସେ ବ୍ୟାଟିଂ କରୁନଥିଲେ, ତାଙ୍କ ବ୍ୟାଟିଂରୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା, ସ୍ପଷ୍ଟ ବାରି ହେଇ ପଡୁଥିଲା, ଯଦି ମଣିଷର ଦୃଢ଼ ଇଚ୍ଛା ଶକ୍ତି ଥିବ, ତାହେଲେ କିଛି ବି କରିପାରିବ। ଆଉ ଯୋଉଟାକୁ ସେ ପ୍ରୁଭ୍ କରି ଦେଖେଇଦେଲେ। ଆଉ ଆଜି ଜେମିମା ପ୍ରୁଭ୍ କରିଦେଲେ, କ୍ରିକେଟର ନାମ ନୁହେଁ, କାମ ବି କଥା କହେ। କ୍ରିକେଟର କିଙ୍ଗ ବିରାଟ କୋହଲି ଯୋଉ ନମ୍ବରରେ ଆସି ତାଙ୍କ ଦବଦବା ଦେଖାନ୍ତି, ସେହି ନମ୍ବର ଆଜି ଜେମିମାଙ୍କୁ ଅମର କରିଦେଇଥିଲା। ପୁରା କ୍ରିକେଟର ଦୁନିଆ କହୁଥିଲା, ନମ୍ବର 3ରେ କ୍ରିକେଟର ନୂଆ ରାଣୀ ଜେମିମା ଆଗମନ କଲେ। ଆଉ ଏହି ମ୍ୟାଚ୍ ଆରମ୍ଭରୁ ହିଁ ରୋମାଞ୍ଚକର ହେଇ ଉଠିଥିଲା। ଅଷ୍ଟ୍ରେଲିଆର 338 ରନ୍ ଆଗରେ ଭାରତୀୟ ଖେଳାଳିମାନେ 341 ରନ୍ କରି ବିଜୟ ହାସଲ କରିଥିଲେ ଆଉ ସବୁବେଳେ ଜିତୁଥିବା ଅଷ୍ଟ୍ରେଲିଆର ଗର୍ବ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଆଉ ଯୋଉଥିରେ ଜେମିମା ରୋଡ୍ରିଗ୍ସଙ୍କର ଜବରଦସ୍ତ ପାରି ଥିଲା। 134 ବଲରେ 127 ରନ୍ କରିଥିଲେ ଜେମିମା, ଯୋଉଥିରେ ଜେମିମା କଭର ଡ୍ରାଇଭ୍ ପାଖରୁ ଆରମ୍ଭ କରିକି ଫୁଲ୍ ସଟ୍, ପ୍ରତ୍ୟେକଟି ସଟ୍ ମାରୁଥିଲେ, ଯୋଉଥିରେ କନଫିଡେନ୍ସ ଜଳ ଜଳ କରି ଦେଖାଯାଉଥିଲା। ଲାଗୁଥିଲା ଯେମିତି ସେ ରନ୍ କରୁନାହାନ୍ତି, ବରଂ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, ଯୋଉଟା ବଦଲା ଥିଲା 2017 ସେଇ ମ୍ୟାଚର। ଆଉ ଅପରପକ୍ଷରେ ବି ସମାନ ସାଥ ଦେଇଥିଲେ ହରପ୍ରୀତ କୌର। 83 ରନ୍ର ଜବରଦସ୍ତ ପାରି ଖେଳିଥିଲେ ସେ। କ୍ରିକେଟ ପଡ଼ିଆରେ ଦୁଇ ଜଣଙ୍କର ତାଳମେଳ ଏମିତି ଥିଲା, ଲାଗୁଥିଲା ଯେମିତି ଏମାନେ ଆଜି କିଛି ବଡ଼ କରିବେ ବୋଲି, ଆଉ ବଡ଼ କରି ହିଁ ଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଜେମିମା ଯେତେବେଳେ ଶତକ ପୁରା କଲେ, ସେତେବେଳେ ଭାରତୀୟ ଦର୍ଶକମାନେ ନିଜ ନିଜ ଜାଗାରୁ ଠିଆ ହେଇ ଜେମିମାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଉ ଯେତେବେଳେ ଭାରତୀୟ ଟିମ୍ ଜିତିଲା, କମେଣ୍ଟ୍ରି ବକ୍ସରୁ ଏଇ ସାଉଣ୍ଡ ଆସୁଥିଲା, ଏଇ ଆବାଜ ଆସୁଥିଲା, ଇଏ ବଦଲା ଥିଲା 2017 ସେ ଫାଇନାଲ ମ୍ୟାଚର। ଏହି ମ୍ୟାଚକୁ ଜିତି ଭାରତୀୟ ମହିଳା କ୍ରିକେଟ ଟିମ୍ ଫାଇନାଲରେ ତା ଜାଗା ପକ୍କା କରିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ତାଗଡ଼ା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଭିଡ଼ିଓ ବନଉ ବନଉ କୌଣସି ଆପଣଙ୍କୁ ଲାଗେ କୌଣସି ତ୍ରୁଟି ରହିଯାଇଛି, ସାନ ଭାଇଟେ ଭାବିକି, ନିଜ ଘର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ନମସ୍କାର।